ଅବପାତ ପ୍ରଭାବରେ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା। ପ୍ରବଳ ବର୍ଷା ନେଇ ଜିଲ୍ଲାପାଳମାନଙ୍କୁ ସତର୍କତା, ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ଲଗାଣ ବର୍ଷାରେ ବେହାଲ କୋରାପୁଟ ଜିଲ୍ଲାରେ ଗତକାଲିଠୁ ଉପୁଜିଛି ଜଳ ପ୍ରଳୟ ସ୍ଥିତି। ଅନେକ ସ୍ଥାନରେ ଯାତାୟାତ ବାଧାପ୍ରାପ୍ତ। ଦିଗାପୁରଠାରେ ବ୍ରିଜ୍ ଉପରେ ଚାଲୁଛି ପାଣି। ଜମ୍ମୁ କାଶ୍ମୀର ନୌସେରା ଅଞ୍ଚଳରେ ଏନକାଉଣ୍ଟର। ଯବାନଙ୍କ ଗୁଳିରେ ଟଳିଲେ ଦୁଇ ଆତଙ୍କବାଦୀ। ସେମାନଙ୍କଠାରୁ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତ। ଦୁଇ ଆତଙ୍କୀକୁ ନିପାତ କରିଛନ୍ତି ଭାରତୀୟ ସେନା। କେନ୍ଦ୍ରାପଡ଼ାରେ ବଢୁଛି ବାର୍ଡ ଫ୍ଲୁ ଭୟ। କୁକୁଡ଼ା ଓ ଅଣ୍ଡା ବିକ୍ରି ଉପରେ ଲାଗିଲା ରୋକ। ଲୋକଙ୍କୁ କରାଯାଉଛି ସଚେତନ। ବିଭିନ୍ନ ସ୍ଥାନରେ କୁକୁଡ଼ା ମରା ଅଭିଯାନ ଜାରି।